ଆମେ ସ୍ତ୍ରୀ ଲୋକ କହିବା କାହାକୁ? ଆମେ ଏଠି ଆମେ ବସିବୁ ସବୁ।
ସେତେବେଳେ କହିଲନି, ଆଗରୁ ତ ଆମେ 9ଟାରୁ ଆଇଲୁଣୁ।
ଆମେ ଛୁଆ ଫୁଆଙ୍କୁ ଛାଡ଼ିକି ଆସିକି ରହିଛୁ।
ଆଗରୁ କଣ ସଂସାର ଛାଇଲୁଣୁ?
ଗୋଟେ ତାମସା ଚଲେଇଛି ଏଠି ଗଭର୍ଣ୍ଣମେଣ୍ଟ, ଗୋଟେ ତାମସା ଚଲେଇଛି ଏଠି।
ଆମକୁ ଦେଇଦିଅ।
ସିଏ କୁଆଡ଼େ କ'ଣ କେତେ କ'ଣ ଏଇଟା?
2000 ଟଙ୍କା 200 ଟଙ୍କା।
ହଁ, ଏ ଲାଇନ୍ ଲଗେଇବାକୁ ପଡ଼ିବନି?
ନାଇଁ, କିଛି ନାହିଁ। ଏବେ ଯିବ, ପାହାର ହେଇକି ପଳେଇବ। ଏବେ ଯିବ ମୋ ସାଙ୍ଗରେ, ପାହାର ହେଲେ 10,000।
ପଇସା କେଉଁଠି ଦେବେ?
ଏଇଟା ଦେଇଛି, ଏବେ ତମ ପାଖରେ ଦେଇଛି, ଏଇଟା ଦେଇଛି।
ମୁଁ ସିଏ କହୁଛନ୍ତି ଯେ ଏଇଠି ଅଛନ୍ତି, ଏଇଠି ସିଏ ଅଛନ୍ତି। ଏଇଟା କେତେ ଟଙ୍କାରେ କେତେ ଟଙ୍କା ନେଉଛନ୍ତି? ମୁଁ ସାର୍ ଟିକେ ପଚାରୁଛି।
2000 ଟଙ୍କା 200।
କେତେ ଟଙ୍କା ଅଛି ଆପଣ? କେତେ ଟଙ୍କା ଅଛି?
5ଟା।
5ଟା 10,000 ଟଙ୍କା, 9,000 ଟଙ୍କା ମିଳିବ, 10%।
ତମ କହିଲି ପରା ଆଜ୍ଞା
ସିଏ କହୁଛନ୍ତି 200 ଲେଖାଏଁ।
ହଁ, 200 ଟଙ୍କା 1000 ଟଙ୍କା ହେଲାନି?
200 ହେଲା ନା
ଓହୋ ହଁ, ମାନେ ଆପଣ ପର 2000 ଟଙ୍କାରେ 1000।
200, 2000, 1000 କି 100, 2000 200 ହେଲେ 5ଟା ହେଲେ।
10,000 ଟଙ୍କା ଅଛି, ଆପଣ 5ଟା ପିସ୍ ଅଛି, 1000 ଟଙ୍କା ମାଇନସ୍ ହେବ।
ଏବେ ବି ସରିନି 2000 ଟଙ୍କିଆ ନୋଟ୍। ଦେଖୁନାହାନ୍ତି ମୁଖ୍ୟ ରାସ୍ତା ଉପରୁ କେମିତି ଲାଗିଛି ଲମ୍ବା ଲାଇନ୍। ପୁରୁଷ ଓ ମହିଳା ସମସ୍ତେ ଠିଆ ହୋଇଛନ୍ତି ଧାଡ଼ିରେ। ଠିଆ ହୋଇ ଗୋଡ଼ ବଥା ହେବାରୁ କିଏ ବସି ପଡ଼ିଲେଣି ତ ଆଉ କିଏ ସାଙ୍ଗରେ ଆଣିଥିବା ନିଜ ପିଲାକୁ ସେଠି ବୁଲିବାକୁ ଛାଡ଼ିଦେଇ ଅପେକ୍ଷା କରିଛି। ଦର୍ଶକ ବନ୍ଧୁ, ଇଏ କୌଣସି ସିନେମା ଟିକେଟ କି ସରକାରୀ ସାମଗ୍ରୀ ପାଇବା ପାଇଁ ଧାଡ଼ି ଲାଗିନି। ଆପଣମାନଙ୍କ ମନରୁ ଲିଭି ଯାଇଥିବା 2000 ଟଙ୍କା ନୋଟ୍ ବଦଳାଇବା ପାଇଁ ଲାଗିଛି ଲମ୍ବା କ୍ୟୁ। ଭୁବନେଶ୍ୱର PMG ଛକ ନିକଟ ରିଜର୍ଭ ବ୍ୟାଙ୍କରେ ପ୍ରତିଦିନ ସକାଳୁ ଏମିତି ଲମ୍ବା ଧାଡ଼ି ଲାଗୁଛି 2000 ଟଙ୍କାର ନୋଟ୍ ବଦଳାଇବା ଲାଗି। ଘଣ୍ଟା ଘଣ୍ଟା ଧରି ଛିଡ଼ା ହେବାକୁ ପଡ଼ୁଛି। ଅନ୍ୟ କୌଣସି ବ୍ୟାଙ୍କରେ ଏହାକୁ ବଦଳାଇ ହେଉନାହିଁ। କେବଳ ରିଜର୍ଭ ବ୍ୟାଙ୍କରେ ହିଁ 2000 ଟଙ୍କିଆ ନୋଟ୍ ବଦଳା ହେଉଛି। ତେଣୁ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଲୋକେ ଛୁଟି ଆସୁଛନ୍ତି ଭୁବନେଶ୍ୱର।
ସାର୍, ଆମେ ହାଉସ୍ ୱାଇଫ୍, ଆପଣଙ୍କ ପାଖରେ ନାହିଁ, ଆମ ପାଖରେ ଦୁର୍ଭାଗ୍ୟବଶତଃ ବାହାରି ପଡ଼ିଲା। କ'ଣ ନା ଆମର ସ୍ତ୍ରୀମାନଙ୍କର ଥାଉଛି ସେଭିଂ ଆକାଉଣ୍ଟ, ଯୋଉଠି ଆମେ ଜମା କରୁ, ବୁଝିଲେ? ସେଇଥିରୁ ଚାରିଟା ନୋଟ ବାହାରିଲା, ଯୋଉଟା କି ମୋ କାନ, ମାନେ ସତ ଘଟଣା ପୁରା କହୁଛି, ମୋ କାନରୁ ଯେତେବେଳେ ଛିଡ଼ିଲା, ମୁଁ କାନରୁ ତିଆରି କରିବାକୁ ନେବି ବୋଲି ବାହାର କଲି, ସେଥିରୁ ମୁଁ ବାହାରିଲା। ସେଥିରେ ମୁଁ ରଖିଛି, ତଥାପି ମୁଁ ଜାଣିନି ଯେ ମୋର 2000 ଟଙ୍କା ବନ୍ଦ ହେଲାଣି।
ସେଇଟା ବି ଆଉଟ୍ ଅଫ୍ ଏରିଆରୁ ଆମେ ଆସିଛୁ। ସେଇଟା ବି ଆମେ ବ୍ରହ୍ମପୁରରୁ ଆସିଛୁ। ସକାଳୁ ଆସିଛୁ, 9ଟା ଅଧେରୁ ଆସିକି ଲାଇନ୍ ଲଗେଇଛୁ। ପୁରା ସେ ଷ୍ଟେଟ୍ ବ୍ୟାଙ୍କରୁ ଫ୍ରଣ୍ଟରୁ ଲାଇନ୍ ଲଗେଇଲୁଣୁ ଯେ ଆସିକି ଏ ଫ୍ରଣ୍ଟରେ ଦେଖିଲାରୁ ଆମେ ଏବେ ବର୍ତ୍ତମାନ ଯେହେତୁ ବନ୍ଦ ହେଉଛି, ଶୁଣିବାକୁ ପାଉଛୁ 2ଟା ଅଧେ ହେଲେ ବନ୍ଦ।
ଏବେ ଶୁଣିବାକୁ ପାଉଛୁ ଯେ 2ଟା ଅଧେ ହେଲେ ବନ୍ଦ।
ଆମେ ବାହାରୁ ଦେଖୁଛୁ ତ ଆମେ ଆମ ସୁବିଧା ଦେଖି ଆସୁ ନା, ଆମେ ଆମ ସୁବିଧା ଦେଖି ଆସିବୁ।
ତେବେ ଦର୍ଶକ ବନ୍ଧୁ, ଲୋକେ ତ ନିଜ ନୋଟ୍ ବଦଳାଇବାକୁ ଏଠି ଲାଇନରେ ଅଛନ୍ତି, ଆଉ କିଛି ଲୋକ କିନ୍ତୁ ବାହାରେ ଆରାମରେ ବୁଲୁଛନ୍ତି। ସେମାନଙ୍କ ଲକ୍ଷ୍ୟ କିଛି ଅଲଗା। ଏଭଳି ଭିଡ଼ ଓ ଦୂରଦୂରାନ୍ତରୁ ଆସୁଥିବା ଲୋକଙ୍କ ସମସ୍ୟାରୁ ଫାଇଦା ଉଠାଇବା ହେଉଛି ଉଦ୍ଦେଶ୍ୟ। ତେଣୁ କିଏ ଖୁଚୁରା ଟଙ୍କା ଧରି ବୁଲୁଛି ତ ଆଉ କିଏ କହୁଛି ଆପଣମାନେ ଯିବା ଦରକାର ନାହିଁ କି ଧାଡ଼ିରେ ଠିଆ ହେବାର ଆବଶ୍ୟକତା ନାହିଁ, ଆମେ ସବୁ କାମ କରାଇଦେବୁ। ହେଲେ ଏଥିପାଇଁ ଦରକାର କମିଶନ। ହଜାରକୁ 200, ଅର୍ଥାତ୍ ଆପଣ ଗୋଟିଏ 2000 ଟଙ୍କିଆ ନୋଟ୍କୁ ସେମାନଙ୍କ ଜରିଆରେ ବଦଳାଇଲେ ସେମାନେ ନେବେ 400 ଟଙ୍କା, ଆଉ ଆପଣ ଫେରି ପାଇବେ 1600 ଟଙ୍କା। ଏନେଇ କ'ଣ କହୁଛନ୍ତି ଶୁଣୁନାହାନ୍ତି।
ପଇସା ବାହାର କରୁଛ କାଇଁ, ବନ୍ଦ କରୁଛ କାହିଁକି?
ହଁ, ବ୍ରହ୍ମପୁର ଆସିବୁ, ରିଟର୍ନ ଯିବୁ, ପୁଣି ଆସିବୁ ନା ରୁମ୍ ଭଡା 10,000 ଦେବୁ, ଖାଇବୁ ପିଇବୁ,
ପଇସା ବାହାର କରୁଛ କାଇଁ, ବନ୍ଦ କରୁଛ କାଇଁ? ପଇସା ନବ, ପଇସା ଦବ, ତା ଦେହରେ ବି ଅସୁବିଧା। ଲୋକ ଖରା ତରାରେ ଛିଡା ହେଇଛନ୍ତି ସକାଳୁ ଆଜ୍ଞା, ଇଏ ଭିତରେ ଅଛନ୍ତି ନା
ଆପଣଙ୍କ ଇଚ୍ଛା ହେଲେ ବନ୍ଦ କରିଦେବେ।
ତମେ କହିଲନି ନାଇଁ ଆଜ୍ଞା, ପ୍ରତିଦିନ 10 ଜଣଙ୍କୁ ଦିଆହବ, ସେ 10 ଜଣ ଆସିବେ ଛିଡା ହେବେ, ଆଉ ଏକ ଲୋକ ଆସିବେନି। ହଜାର ହଜାର ଲୋକ ଆଜ୍ଞା ଖରା ତରା ଛିଡା ହେଇଛନ୍ତି। କିଏ ବଲାଙ୍ଗୀର, ସାରା ଓଡ଼ିଶାରୁ ଲୋକ ରିଜର୍ଭ ବ୍ୟାଙ୍କକୁ ଆସିବେ ନା, 30ଟା ରାଜ୍ୟରୁ 30ଟା ଜିଲ୍ଲାରୁ ଆସିବେ ନା, ତ କେମିତି ଗୋଟେ ରାଜ୍ୟ ଗୋଟେ ରିଜର୍ଭ ଆଉ କୋଉଠି ନାହିଁ ନା ରିଜର୍ଭ ବ୍ୟାଙ୍କ? ଯଦି ଲୋକଙ୍କୁ ହଇରାଣ ଦେଖୁଛି ଗଭର୍ଣ୍ଣମେଣ୍ଟ କରିଦଉ ଆଜ୍ଞା, ସବୁ ବ୍ୟାଙ୍କରେ ସମସ୍ତେ ଫେରେଇ ପାରିବେ, ଆଉ 30 ଦିନ ଦେଇଦଉ, ଲୋକ ଏଠି ଜମା ହେବେନି।
ଦୁନିଆକୁ ତ ଏମିତି ଦଲାଲମାନେ ଘେରି ରହିଛନ୍ତି, ପ୍ରତି କାମ ପାଇଁ କମିଶନ। ଏବେ ଆପଣଙ୍କ ପାଖରେ ଥିବା 2000 ଟଙ୍କିଆ ନୋଟ୍ ବଦଳାଇବାକୁ ଯଦି ଆପଣଙ୍କ ପାଖରେ ସମୟ କମ୍, ତେବେ ଏମାନଙ୍କ ଶିକାର ହେବାକୁ ପଡ଼ିବ, କମିଶନ ଦେବାକୁ ହେବ। ତେଣୁ ସାଧାରଣ ଲୋକଙ୍କ ସୁବିଧା ପାଇଁ ରିଜର୍ଭ ବ୍ୟାଙ୍କ କର୍ତ୍ତୃପକ୍ଷ ଅଧିକ କାଉଣ୍ଟର ଖୋଲନ୍ତୁ ଏବଂ ପୋଲିସ ମଧ୍ୟ ଧ୍ୟାନ ଦିଅନ୍ତୁ। ତେବେ ଏହା ସହିତ ଆଉ ଏକ ପ୍ରଶ୍ନ ବି ଆସୁଛି, ସରକାର ଏତେ ଦିନ ସୁଯୋଗ ଦେଲେ 2000 ଟଙ୍କିଆ ନୋଟ୍ ବଦଳାଇବାକୁ, ତଥାପି ଲୋକେ ଏହାକୁ ଏତେ ଦିନ ଧରି ବସିଥିଲେ କେମିତି? ଭୁବନେଶ୍ୱରରୁ ରାଜାଙ୍କ ରିପୋର୍ଟ, K news Odisha.